ଜଣେ ଦୋକାନୀଙ୍କର ଅଚାନକ ମୃତ୍ୟୁ ହୋଇଯିବାରୁ ତାଙ୍କର ଦୁଇ ପୁଅ ବ୍ୟବସାୟ ସମ୍ଭାଳିଲେ। ବଡ଼ ଭାଇ ସ୍ୱାଭାବିକ ଭାବେ ସବୁ ନିଷ୍ପତ୍ତି ନେଲେ। ସେ ଦୋକାନ ଚଲାଇବାର କିଛି ଦିନ ଭିତରେ ଗ୍ରାହକମାନଙ୍କ ଉଦ୍ଦେଶ୍ୟରେ ଗୋଟେ ଲେଖା ଦୋକାନର କାନ୍ଥରେ ଲଗାଇଦେଲେ। ତହିଁରେ ଲେଖା ଥିଲା, ପ୍ରିୟ ଗ୍ରାହକ, ମୋ ମୂଳରୁ ଆପଣମାନଙ୍କ ପାଖରେ କ୍ଷମା ମାଗି ନେଉଛି। ମୋ ବାପାଙ୍କ ସମୟରେ ଏ ଦୋକାନ ବଢ଼ିଛି ସତ, କିନ୍ତୁ ପ୍ରକୃତରେ ମୋ ବାପା ଅପମିଶ୍ରିତ ଦ୍ରବ୍ୟ ବିକ୍ରି କରୁଥିଲେ, ସେଥିଲାଗି ମୁଁ ଲଜ୍ଜିତ। ଏଭଳି ଲେଖାଟିଏ ଦୋକାନ ଆଗରେ ଦେଖି ଗ୍ରାହକମାନେ ଆଚମ୍ବିତ ହେଲେ। ଅନେକ ମନେ ମନେ ଆହତ ବି ହେଲେ। କେହି କେହି ବଡ଼ ପୁଅର ସତ୍ସାହସକୁ ପସନ୍ଦ କଲେ ସିନା, ଅନେକ ଆଉ କେବେ ବି ସେ ଦୋକାନରୁ ଜିନିଷ କିଣିବେ ନାହିଁ ବୋଲି ସ୍ଥିର କଲେ। ତେଣୁ ବେପାର କମିଲା। ଏହା ଦେଖି ସାନ ଭାଇ କ୍ଷୋଭର ସହିତ ବଡ଼ ଭାଇଙ୍କୁ ପଚାରିଲା, ଏଭଳି କରିବା କ'ଣ ଉଚିତ ଥିଲା? ଏହାଦ୍ୱାରା ଆମର ସୁନାମ ମାଟିରେ ପଡ଼ିଲା। ତୁମେ ଗ୍ରାହକମାନଙ୍କ ସ୍ୱାର୍ଥକୁ ଜଗି ନିଜ ସ୍ୱାର୍ଥକୁ ବଳି ଦେଲେ ବେପାର କରିପାରିବ ତ? ବଡ଼ ଭାଇ କହିଲେ, ମୁଁ ଯାହା କରିଛି ଭାବିଚିନ୍ତି କରିଛି। ତୁମ ଦୃଷ୍ଟି ସୁଦୂର ପ୍ରସାରୀ ହେଇନାହିଁ। ଏବେ ବରଂ ଆମ ସୁନାମ ବଢ଼ିଲା। ନିଜ ଭୁଲ ଦେଖି କ୍ଷମା ମାଗି ପାରୁଥିବା ଲୋକ ହିଁ ପ୍ରକୃତରେ ଶ୍ରେଷ୍ଠ ହେଇଥାଏ। ଆଉ ଦ୍ୱିତୀୟରେ ରହିଲା ଆମ ସ୍ୱାର୍ଥ କଥା। ଆମେ ଗ୍ରାହକଙ୍କୁ ଦ୍ରବ୍ୟ ବିକ୍ରି କରୁଛେ ଆଉ ସେଇଥିପାଇଁ ଉପାର୍ଜନ କରୁଛେ, ଆଉ ସେଇଥିପାଇଁ ଆମେ ଖାଇ ପିଇ ବଞ୍ଚିଛେ। ତେଣୁ ସେମାନଙ୍କ ଦେହ ଓ ମନ ଭଲ ରହିବା ହେଉଛି ଆମ ସ୍ୱାର୍ଥର ହିତରେ। ସେମାନଙ୍କ ମଙ୍ଗଳରେ ହିଁ ଆମର ସ୍ୱାର୍ଥ ନିହିତ। ଏବେ ବ୍ୟବସାୟ କମିଛି ସତ, କିନ୍ତୁ ତୁମେ ଧୈର୍ଯ୍ୟ ଧର, ଦେଖିବ ଏ ପୁରା ସହରର ଲୋକେ ଏଇଠିକି ଆସିବେ, ଏଇ ସଚ୍ଚୋଟ ବ୍ୟବସାୟୀ ପାଖକୁ ଆସିବେ। ତାଙ୍କ କଥା ଅଚିରେ ଠିକ୍ ପ୍ରମାଣିତ ହେଲା। ଆଉ ସେ ଏରିଆର, ସେ ସହରର ସବୁ ଲୋକ ତାଙ୍କ ପାଖକୁ ହିଁ ଆସିଲେ। ଆଉ ସମସ୍ତେ କହିଲେ, କେତେ ସଚ୍ଚୋଟ ଲୋକ, ଏଭଳି କାମ କେହି ବି କରିପାରିବେନି। ସଚ୍ଚା ବେପାରୀ, ଆକୁ କହନ୍ତି ସଚ୍ଚା ବେପାରୀ। ଯେଉଁମାନେ ଷ୍ଟୁଡ଼ିଓ ଏସ୍ବିଆର୍ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରୁଛନ୍ତି, ଯଦି ଆପଣଙ୍କୁ ଗପ ଭଲ ଲାଗୁଛି, ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ ନିହାତି ଭାବରେ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ତାକୁ କ୍ଲିକ୍ କରିଦିଅନ୍ତୁ।